ଚାଷୀଙ୍କ ଦୁଃଖ ଦୂର, ବର୍ଷାର ସ୍ପର୍ଶରେ ହସୁଛି କ୍ଷେତ। ବିଳମ୍ବ ହେଲେ ବି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଆରମ୍ଭ ହୋଇଛି ଚାଷ କାମ। ମରୁଡ଼ି ପରିସ୍ଥିତିକୁ ଏଡ଼ାଇ ଦେଇଛି ଲଘୁଚାପ ବର୍ଷା। ଚଳିତ ବର୍ଷ ଭଲ ଫସଲ ହେବା ନେଇ ଆଶା। ଧାନରୁଆ ଶେଷ ପରେ ନାନୋ ୟୁରିଆ ବ୍ୟବହାର କରିବାକୁ କୃଷି ବିଭାଗର ପରାମର୍ଶ। ବରଗଡ଼ ମାଷ୍ଟରପଡ଼ାରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ୱାମୀଙ୍କ ବିୟୋଗ ପରେ ସ୍ତ୍ରୀ ଏବଂ ଦୁଇ ପିଲା ପିଇଲେ ବିଷ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି, ପୁଅ ମୃତ। ସମ୍ବଲପୁରରେ ରୋଷେଇ ଘରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଅଳ୍ପକେ ବର୍ତ୍ତିଲେ 4 ଜଣ। ଗଞ୍ଜାମ ଜିଲ୍ଲା କୁମାରପାଣି ହତ୍ୟା ମାମଲା, 2 ଜଣ ଅଟକ, କାରଣ ଖୋଜୁଛି ପୋଲିସ। ଗତକାଲି ମଧୁ ବିଷୋୟୀଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ସିସିଟିଭି ଫୁଟେଜ ଏବଂ ସହଯୋଗୀଙ୍କ ବୟାନ ଆଧାରରେ ତଦନ୍ତ ଜାରି। ସେପଟେ ସୋର ବରଫକଳ ଛକରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ, ମଦ କିଣାବିକା ନେଇ ଆକ୍ରମଣ। ଚାଷ ପାଇଁ ଛାଡ଼ିଲେ ପୋଲିସ ଚାକିରି। ଛତୁ ଚାଷ କରି ଗୁଣୁପୁର ଭୁଲୁସୁଣ୍ଡା ଗାଁର ଦୁର୍ଯ୍ୟୋଧନ ସ୍ୱାବଲମ୍ବୀ। ଆତ୍ମନିର୍ଭର ହେବା ସହିତ ଅନ୍ୟକୁ ଯୋଗାଇଲେ ନିଯୁକ୍ତି ସୁଯୋଗ। ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। କହିଲେ, ଚାକିରି ନୁହେଁ, ରୋଜଗାରକ୍ଷମ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ବିକାଶର ଶିଖର ଛୁଉଁଛି ଗଜପତି ଜିଲ୍ଲାର ଆର୍ ଉଦୟଗିରି। ଉପାନ୍ତରେ ଗଢ଼ି ଉଠିଥିବା ସହରର ହେଉଛି ସମ୍ପୂର୍ଣ୍ଣ ବିକାଶ। ଆଦିବାସୀଙ୍କ ଉନ୍ନତିକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ହାତ ପାହାନ୍ତାରେ ସରକାରୀ ସେବା ଯୋଗାଇବାକୁ ବିଭିନ୍ନ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସହରବାସୀ। ଛୋଟ ବୟସ ମହତ ଉଦ୍ଦେଶ୍ୟ। କର୍କଟ ରୋଗୀଙ୍କ ପାଇଁ କେଶ ଦାନ କରି କୁନି ଝିଅ ପାଲଟିଲେ ଉଦାହରଣ। ଉଚ୍ଚ ବିଚାର ପାଇଁ ଟିଟଲାଗଡ଼ର ଦକ୍ଷିତା ମହାପାତ୍ରଙ୍କୁ ସବୁଠି ପ୍ରଶଂସା। ତାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ ଡାକ୍ତର ଦେବବ୍ରତ ସାହୁ। ସମସ୍ତେ ସହଯୋଗ ପାଇଁ ଆଗକୁ ଆସିବାକୁ ଅପିଲ। ମୌସୁମୀ ନିମ୍ନଚାପ ରେଖା ସକ୍ରିୟ। ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 15 ଯାଏଁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବଜ୍ରପାତ ବର୍ଷା ନେଇ 19 ଜିଲ୍ଲାକୁ ସତର୍କତା। ଏବେ ବି ରାଜ୍ୟରେ 12% ନିଅଣ୍ଟିଆ ବର୍ଷା ରେକର୍ଡ। କଲମ୍ବୋରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଆରମ୍ଭରୁ ଦମଦାର ପ୍ରଦର୍ଶନ। 24 ଓଭରରେ 2 ୱିକେଟ୍ ହରାଇ 147 ରନ୍ କରିଛି ଦଳ। ରୋହିତ ଏବଂ ଶୁଭମନ ଖେଳିଲେ ବଡ଼ ଇନିଂସ। ମଇଦାନରେ ବିରାଟ ଏବଂ ରାହୁଲ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ।